ଜୁଲାଇ ମାସ ପ୍ରଥମ ସପ୍ତାହରେ ହିଁ ଏକଥା ସ୍ପଷ୍ଟ ହୋଇଯାଇଥିଲା ଯେ ରାଜ୍ୟ ବିଜେପିର ସଭାପତି କିଏ ହେବ। ମନମୋହନ ସାମଲଙ୍କ ହାତରେ ରାଜ୍ୟ ବିଜେପିର ମଙ୍ଗ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ଭରସା କରି ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଜୁଲାଇ 11-12 ବେଳକୁ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦୁହେଁ ଦିଲ୍ଲୀ ଗସ୍ତ କରିଥିଲେ। ଏହା ପୂର୍ବରୁ ଯେତେବେଳେ ଭାଷଣ ଦେଉଥିଲେ ମୋହନ ମାଝୀ, ସେ ସମୟରେ କହିଥିଲେ ଯେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଇଏ ଯୋଡ଼ା କିଏ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ଏମାନଙ୍କ ଭିତରେ ତାଳମେଳ ରହି ଏମାନେ ଓଡ଼ିଶାର ଶାସନକୁ ଆଗକୁ ନେବେ ଏବଂ ରାଜ୍ୟରେ ବିଜେପିର ସଂଗଠନକୁ ସୁଦୃଢ଼ କରିବେ। ଏହାରି ଭିତରେ ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ସହିତ ଭେଟ ହୋଇଥିଲା। ରାଷ୍ଟ୍ରପତିଙ୍କୁ ମଧ୍ୟ ମନମୋହନ ସାମଲ ଭେଟ କରିଥିଲେ। ମନମୋହନ ସାମଲ ଯେତେବେଳେ ଓଡ଼ିଶା ଫେରି ଆସିଥିଲେ, ତା ପୂର୍ବରୁ ବିଜୟପାଲ ସିଂ ତୋମର ଗଣମାଧ୍ୟମକୁ ଇସାରା ଇସାରାରେ କହିଦେଇଥିଲେ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେଇପାରେ ଏବଂ ସଂଗଠନର ଯେଉଁ ପଦବୀ ଗୁଡ଼ିକ ରହିଛି ତା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେଇପାରେ ଏବଂ ବୋର୍ଡ ନିଗମ ମଧ୍ୟ ଯେଉଁ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି ତା ମଧ୍ୟ ତୁରନ୍ତ ପୂରଣ ହେଇପାରେ। ଏହାପରେ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଲେ ଯେ ମନମୋହନ ସାମଲ କ'ଣ ଉତ୍ତର ଦେବେ। ମନମୋହନ ସାମଲ କହିଲେ ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳରେ କାହାକୁ କ'ଣ ଦାୟିତ୍ୱ ମିଳିବ ଏବଂ ଖାଲି ପଡ଼ିଥିବା 6ଟି ପଦବୀରେ କାହାକୁ ସୁଯୋଗ ମିଳିବ, ଏ ସବୁ କିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଖୁବ୍ ଶୀଘ୍ର ସଂଗଠନର ପୁନର୍ବିନ୍ୟାସ କଥା କୁହନ୍ତୁ କିମ୍ବା ବୋର୍ଡ ନିଗମ ଅଧ୍ୟକ୍ଷ ପଦ କଥା କୁହନ୍ତୁ, ଏହା ଖୁବ୍ ଶୀଘ୍ର ପୂରଣ ହେବ। କିନ୍ତୁ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପିର ସଂଗଠନର ଯେଉଁ ପୁନର୍ବିନ୍ୟାସ ହେବା କଥା, ସଂଗଠନ ଭିତରେ କାହାକୁ କ'ଣ ଦାୟିତ୍ୱ ମିଳିବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଗଣମାଧ୍ୟମ ଚର୍ଚ୍ଚା କଲା ଯେ ମନମୋହନ ସାମଲଙ୍କର ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଂଗଠନିକ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷଙ୍କୁ ରଖାଯିବ। କିନ୍ତୁ ୟାଙ୍କ ଟିମ୍ରେ କିଏ ସାମିଲ ହେବେ ବା ମନମୋହନ ସାମଲଙ୍କ ଟିମ୍ରେ କିଏ ସାମିଲ ହେବେ, ୟାକୁ ନେଇ ଗଣମାଧ୍ୟମ ଅନେକ ଅଙ୍କ କଷୁଥିଲା। ଅପରପକ୍ଷରେ ମୋହନ ମାଝୀଙ୍କର ଯେଉଁ 6ଟି ମନ୍ତ୍ରିମଣ୍ଡଳରେ ପଦବୀ ଖାଲି ପଡ଼ିଛି, ସେଠି କାହାକୁ ସୁଯୋଗ ମିଳିବ, କିଏ ନୂଆ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ପାଇବ, ପୁରୁଣା ମନ୍ତ୍ରିମଣ୍ଡଳରୁ କେଉଁ ମନ୍ତ୍ରୀ ବାଦ ପଡ଼ିବେ, ୟାକୁ ନେଇ ଯେତେବେଳେ ଗଣିତ କଷା ଚାଲିଲା, ଆମେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଦେଖିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳ ହରିବାବୁ ଖମ୍ଭମପତିଙ୍କୁ ଭେଟିଲେ। ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଫଟୋ ସାମ୍ନାକୁ ଆସିଲା, ଏମାନଙ୍କର ସାକ୍ଷାତକାର ହେଲା। ପରବର୍ତ୍ତୀ ସମୟରେ ରାଜସ୍ୱ ବିଭାଗର ମନ୍ତ୍ରୀ ଥିବା ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଭେଟିଲେ। ଶେଷ ଆଡ଼କୁ ଆମେ ମଧ୍ୟ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟପାଳଙ୍କ ସହିତ ଭେଟଘାଟର ଗୋଟିଏ ଫଟୋ ସାମ୍ନାକୁ ଆସିଲା। ଅନେକ ବିଧାୟକ ଏବଂ ସାଂସଦ ଦିଲ୍ଲୀ ମଧ୍ୟ ଯାଇଥିଲେ କୁହାଯାଉଛି। ୟାରି ଭିତରେ ଅନେକ ଗଣିତ ସରିଲାଣି, କିନ୍ତୁ ବାକି ଥିବା ମନ୍ତ୍ରିମଣ୍ଡଳର 6ଟି ପଦବୀ କେବେ ପୂରଣ ହେବ, ଯାହାକୁ ନେଇ ଗଣମାଧ୍ୟମ ଅନେକ ଥର ଅଙ୍କ କଷିଛି। ମାର୍ଚ୍ଚ ମାସରୁ ଏ ଅଙ୍କ କଷା ହେଉଥିଲା ଯେ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଯେଉଁ ପ୍ରାବଧାନ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ରହିପାରିବେ, ଆଉ ଯେଉଁ 6ଟି ମନ୍ତ୍ରିମଣ୍ଡଳରେ ପଦବୀ ଖାଲି ପଡ଼ିଛି ତାହା କେବେ ପୂରଣ ହେବ। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥାନ୍ତି, ସବୁବେଳେ ଏହି ଆଲୋଚନା ହେଇଥାଏ ଯେ ମୁଖ୍ୟମନ୍ତ୍ରୀ ଫେରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। କିନ୍ତୁ ୟାରି ଭିତରେ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଉଭୟ ଥରେ ଦିଲ୍ଲୀ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ମନମୋହନ ସାମଲ ମଧ୍ୟ ପୁଣି ଥରେ ଏକାକୀ ଦିଲ୍ଲୀ ଗଲେ, ସେଠି ଭେଟିଲେ ଏବଂ ଫେରି ଆସିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ମନମୋହନ ନିଜ ଟିମ୍ ଗଢ଼ି ପାରିଲେ, ନା ମୋହନ ମାଝୀ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ। ୟାକୁ ନେଇ ଗଣମାଧ୍ୟମରେ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ଭିତରିଆ ଖବର ମିଳୁଛି ଯେ ଲବି ଜୋରଦାର ହେଉଛି, କାହାକୁ ସଂଗଠନରେ ଦାୟିତ୍ୱ ମିଳିବ, କାହାକୁ ଆପଣଙ୍କର ବୋର୍ଡ ନିଗମରେ ଦାୟିତ୍ୱ ମିଳିବ, ମନ୍ତ୍ରିମଣ୍ଡଳରେ କାହାକୁ ସୁଯୋଗ ମିଳିବ, ୟାକୁ ନେଇ ବଡ଼ ବଡ଼ ନେତାମାନେ ଜୋରଦାର ଲବି କରୁଛନ୍ତି। ରାଜ୍ୟ ବିଜେପିର ଭୁବନେଶ୍ୱର କାର୍ଯ୍ୟାଳୟରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ନେତା ଏବଂ ବିଧାୟକମାନଙ୍କର ଲବି ଜୋରଦାର ହେଇଛି। କେବଳ ସେତିକି ନୁହଁ ଯେ ଏମିତି ଭାବେ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବଣ୍ଟାଯିବ, ସଂଗଠନରେ ଦାୟିତ୍ୱ ବଣ୍ଟାଯିବ, ବୋର୍ଡ ନିଗମ ଅଧ୍ୟକ୍ଷ ବଛାଯିବ, ଯାହାଫଳରେ କି ଦଳ ଭିତରେ ଅସନ୍ତୋଷ ରହିବ ନାହିଁ। ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଏଥର ବିପୁଳ ମାତ୍ରାରେ ଜନସମର୍ଥନ ମିଳିଛି। ତେଣୁକରି ଓଡ଼ିଶାର ଏହି ପ୍ରତ୍ୟେକ ପ୍ରାନ୍ତର ରାଜନୀତିକୁ ସମ୍ଭାଳିବା ପାଇଁ ପଡ଼ିବ। ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟି ଉପରେ ଅନେକ ବିଶ୍ୱାସ କରିଛି।
ତେଣୁକରି କାହାକୁ ଅସନ୍ତୁଷ୍ଟ କରାଯାଇପାରିବ ନାହିଁ। ଆଞ୍ଚଳିକ ଯେଉଁ ଭେଦଭାବ ରହିଛି ବା ଆଞ୍ଚଳିକ ଭିତ୍ତିରେ ଏପରି ନ ହୋଇପାରେ ଯେ ଅଧିକ ଉପକୂଳିଆ ନେତାଙ୍କୁ ସୁଯୋଗ ମିଳିଯିବ, ଯାହାଫଳରେ କି ପଶ୍ଚିମ ପଟର ନେତାମାନେ ମନଖପ୍ପା କରିବେ। ଏମିତି ବି ହେବା ଦରକାର ନାହିଁ ଯେ ଦକ୍ଷିଣ ଓଡ଼ିଶାରୁ ଅନେକ ନେତାଙ୍କୁ ବଡ଼ ବଡ଼ ଦାୟିତ୍ୱ ମିଳିଯିବ ଏବଂ ଉତ୍ତର ଓଡ଼ିଶାରେ ଟିକେ ଫିକା ପଡ଼ିଯିବ। ତେଣୁକରି ଏସବୁ କିଛିକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ଯେଉଁ ନୂଆ ନେତାମାନେ ବିଜୁ ଜନତା ଦଳରୁ ଆମଦାନୀ ହେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା ପାଇଁ ପଡ଼ିବ। ୟାରି ଭିତରେ ବୋଧେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘାଣ୍ଟି ହେଇଯାଉଛନ୍ତି। ମୋହନ ମାଝୀଙ୍କ ପାଇଁ ତ ଆହୁରି ବଡ଼ ଆମେ କହିପାରିବା ସମସ୍ୟା ଯେ ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ସ୍ୱର ଉଠାଉଛନ୍ତି ଏବଂ ବିଧାନସଭାରେ ଅନାସ୍ଥା ପ୍ରସ୍ତାବର କଥା ସାମ୍ନାକୁ ଆସୁଛି, କଂଗ୍ରେସର ଆହ୍ୱାନ ବିଜେଡି ସ୍ୱୀକାର କରିବ କି ନାହିଁ ଏହା ବଡ଼ ପ୍ରଶ୍ନ ହୋଇଯାଉଛି। ରାଜ୍ୟସଭା ଭିତରେ ବିଜୁ ଜନତା ଦଳର ସାଂସଦ ବାଲେଶ୍ୱରର ଏଫଏମ୍ କଲେଜର ଘଟଣା ଉଠାଉଛନ୍ତି, ବିଜେଡି ନ୍ୟାୟିକ ତଦନ୍ତ ଦାବି କରୁଛି, କଂଗ୍ରେସ ମହିଳା ସୁରକ୍ଷାକୁ ଜୋରଦାର ମୁଦ୍ଦା କରିଛି, ସରକାରଙ୍କ ଉପରେ ବର୍ଷୁଛି ଏବଂ ମହିଳା ସୁରକ୍ଷାକୁ ହିଁ ଭିତ୍ତି କରି ଅନାସ୍ଥା ଆଣିବା କଥା କହୁଛି। ମୋହନ ମାଝୀଙ୍କ ପାଇଁ ବଡ଼ ପ୍ରଶ୍ନ ରହିବ ଯେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ଯୋଗାଣ ମନ୍ତ୍ରୀଙ୍କ ନାଁରେ ମଧ୍ୟ ମାଳମାଳ ଅଭିଯୋଗ ସାମ୍ନାକୁ ଆସିଲାଣି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଉଠିଲାଣି ଏବଂ ଅପରପକ୍ଷରେ କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲାଣି ତ କେତେବେଳେ ରେଭେନ୍ସା ଭିତରେ ଏକ ଅଜବ ନିୟମ ଆସୁଛି ଏବଂ ଅଧଘଣ୍ଟା ଭିତରେ ସେ ନିୟମ ମଧ୍ୟ ଉଠି ଯାଉଛି। ଅର୍ଥାତ୍ ଶିକ୍ଷା ବିଭାଗ, ଆଇନ ଶୃଙ୍ଖଳାର ବିଭାଗ କିମ୍ବା ଯୋଗାଣ ବିଭାଗ, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ପୁଲିସର କାର୍ଯ୍ୟଦକ୍ଷତା ଉପରେ ବଳଙ୍ଗା ଘଟଣାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି ଯେ ଗୃହ ବିଭାଗ, ପୁଲିସ ଟିକେ ଦୁର୍ବଳ ହୋଇପଡ଼ୁଛନ୍ତି କି? ଏପର୍ଯ୍ୟନ୍ତ ସେମାନେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ବା ବଳଙ୍ଗାର ଘଟଣାର ମୂଳ ଘଟଣା କ'ଣ ବା ମୂଳ କଥା କ'ଣ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ଇଏ ସବୁକୁ ଭିତ୍ତି କରି ପୁଣି ଥରେ ମୋହନ ମାଝୀଙ୍କୁ ନିଜ ଦଳ ଗଠନ କରିବା ପାଇଁ ପଡ଼ିବ। ଏଠି ମଧ୍ୟ ଲବି ଚାଲିବ, ଏଠି ମଧ୍ୟ ବଡ଼ ନେତାଙ୍କର ଲୋକ ରହିବା ପାଇଁ ଚେଷ୍ଟା କରିବେ, କାରଣ ଆମେ ଯେତେବେଳେ ଯେଉଁ ସାଂଗଠନିକ ଜିଲ୍ଲାଗୁଡ଼ିକ ଅଛି ବା ମଣ୍ଡଳ ସଭାପତି ଅଛି, ଯେଉଁ ସମୟରେ ବଛା ଯାଇଥିଲା ସେ ସମୟରେ କଥା ସାମ୍ନାକୁ ଆସିଥିଲା ଯେ ଅନେକ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁ ରୁଲ ରେଗୁଲେସନ ଅଛି ତା ସହିତ କେହି ଖାପ ଖାଉନାହାନ୍ତି, କିମ୍ବା ଯାହା ପାର୍ଟି ଯାହାଙ୍କୁ ଦାୟିତ୍ୱ ଦେବା ପାଇଁ ଚାହୁଁଛି ତାଙ୍କର ମନ୍ତ୍ରୀ କିମ୍ବା ସାଂସଦଙ୍କ ସହିତ ବା ବିଧାୟକ କିମ୍ବା ସାଂସଦଙ୍କ ସହିତ ଭଲ ସମ୍ପର୍କ ରହୁନାହିଁ, ଯେଉଁଥିପାଇଁ ଏ ଅଡୁଆ ସୁଧାରି ସୁଧାରି ଅନେକ ଡେରିରେ ହେଉ ପଛେ ଭାରତୀୟ ଜନତା ପାର୍ଟି ସାଂଗଠନିକ ସମ୍ପାଦକ ଆପଣଙ୍କର ଜିଲ୍ଲାର ଯେଉଁ ସାଂଗଠନିକ ଜିଲ୍ଲାଗୁଡ଼ିକ ଅଛି ତାର ସଭାପତି ଚୟନ କରିଥିଲା। ଏହାରି ଭିତରେ ମଣ୍ଡଳ ସଭାପତିଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ବାଛି ସାରିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ହେଇସାରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କର ନଜର ରହିବ ଯେ ମନ୍ତ୍ରିମଣ୍ଡଳରେ କାହାକୁ ଦାୟିତ୍ୱ ମିଳିବ, ମନମୋହନ ସାମଲଙ୍କର ଯେଉଁ ସାଂଗଠନିକ ଟିମ୍ ଗଠନ ହେବ ଯାହା ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବ, ତା ଭିତରେ କାହାକୁ ସୁଯୋଗ ମିଳିବ, କାହାକୁ ବୋର୍ଡ ନିଗମର ଦାୟିତ୍ୱ ମିଳିବ, ଇଏ ସବୁକୁ ଭିତ୍ତି କରି ମନମୋହନ ଏବଂ ମୋହନ ଏବେ ସମ୍ଭବତଃ ଅଡୁଆରେ ପଡ଼ିଥାଇ ପାରନ୍ତି ଏବଂ ମନ୍ତ୍ରିମଣ୍ଡଳରେ କାହାକୁ ସୁଯୋଗ ଦେବେ, କାହାକୁ ବାହାର କରିବେ, ଇଏ ହେଉଛି ମୋହନ ମାଝୀଙ୍କ ପାଇଁ ବଡ଼ ପ୍ରଶ୍ନ ହେଇ ଠିଆ ହେଇଥିବ। ଅପରପକ୍ଷରେ ମନମୋହନ ସାମଲଙ୍କୁ ଇଏ ଗଣିତ କଷିବା ପାଇଁ ପଡ଼ିବ ଯେ କେହି ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତୁ, ସମସ୍ତଙ୍କୁ ସମାନ ସୁଯୋଗ ମିଳୁ ଏବଂ ଦାୟିତ୍ୱ ମିଳୁ। ୟାରି ଭିତରେ କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି, କହୁଥିଲେ କୁଆଡ଼େ ଶ୍ରାବଣ ଭାରତୀୟ ଜନତା ପାର୍ଟି ପାଇଁ ଟିକେ ଅଡୁଆ ହେବ, ଶୁଭ ଅଶୁଭର କଥା ବିଚାର କରୁଥିବା ଏବଂ ସନାତନ ସଂସ୍କୃତିରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଶ୍ରାବଣ ମାସରେ କିଛି ନିର୍ଣ୍ଣୟ ନ ନେଇପାରେ। ଶ୍ରାବଣ ପରେ ପରେ ଭାରତୀୟ ଜନତା ପାର୍ଟିର ସଂଗଠନ, ବୋର୍ଡ ନିଗମର ଅଧ୍ୟକ୍ଷ ଏବଂ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣର କଥା ରହିଛି ତାହା ହେଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଦଳରେ ଏବେ ଜୋରଦାର ଲବି, ସମସ୍ତେ ଚାହୁଁଛନ୍ତି ସୁଯୋଗ ମିଳୁ, ଯାହା ଏମ୍ ମୋହନ ମାଝୀ ମନମୋହନ ସାମଲଙ୍କ ପାଇଁ ଏବେ ବଡ଼ ସମସ୍ୟା ହେଇଛି। କେହି ଅସନ୍ତୁଷ୍ଟ ହେବେନି, ସମସ୍ତଙ୍କୁ ଦାୟିତ୍ୱ ମିଳିବ। ଏହା ହିଁ ସଂଗଠନ ପାଇଁ ମନମୋହନ ସାମଲଙ୍କ ଆଗରେ ଚ୍ୟାଲେଞ୍ଜ ଏବଂ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସମୟରେ ମୋହନ ମାଝୀଙ୍କ ପାଇଁ ଚ୍ୟାଲେଞ୍ଜ।